ଆଜି ଏତେ ବଡ଼ ଘଟଣା ଘଟିଗଲା, ଏଥିପାଇଁ ଦାୟୀ କିଏ? ଆପଣ ଦେଖିପାରୁଛନ୍ତି କ'ଣ ଯେ ରହିଛି ସ୍ଥିତି। ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇଯାଇଛନ୍ତି, ରବର ଗୁଳି ମାଡ଼ ହୋଇଛି, କାହାକୁ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ଇଏ ଦେଖିପାରୁଛନ୍ତି ଆପଣ ବର୍ତ୍ତମାନ ସିଧା ଚିତ୍ର। ବର୍ତ୍ତମାନ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କ ଗୋଡ଼ରେ ଏଇ ରବର ଗୁଳି ବାଜିଛି, ଯେଉଁଥିପାଇଁ ସେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ମଧ୍ୟ ନିଆଯାଇଛି ମେଡିକାଲ। ଇଏ କେଉଁଭଳି ଭାବରେ ସରକାରଙ୍କର ଆଚରଣ ଏବଂ ଉଚ୍ଚାରଣ ଆପଣ ନିହାତି ଭାବି ବି ପାରୁଥିବେ ବା ଜାଣି ବି ପାରୁଥିବେ କି କେଉଁଭଳି ଭାବରେ ଇଏ ଅରାଜକତା, ଏଭଳି ଶାସନ ବର୍ତ୍ତମାନ ଚାଲିଛି ବା ଜୁଲମ କରୁଛନ୍ତି ସରକାର। ଯେତେବେଳେ ପ୍ରତିବାଦର ସ୍ୱର ଉତ୍ତୋଳନ କରାଯାଉଛି, ସେ ସ୍ୱରକୁ ଚାପି ଦେଉଛନ୍ତି ସରକାର। ଗୋଟେ ପଟେ ସୁଲତା ଦେଓଙ୍କର ଆପଣ ଦେଖୁଥିଲେ ଛାତିରେ ମଧ୍ୟ ରବର ଗୁଳି ମାଡ଼ ହୋଇଥିଲା, ଆଉ ଅନ୍ୟପଟେ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଗୋଡ଼ରେ ଗଭୀର ଭାବରେ ଆଘାତ ଲାଗିଛି, ସେ ଚାଲି ବି ପାରୁନାହାନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା କରାଯାଉଛି। ଇଏ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସରକାର? ରାଜ୍ୟରେ କାହିଁକି ଏଭଳି ସ୍ଥିତି ଆଜି, ତାର ଉତ୍ତର ରଖନ୍ତୁ, ସାମ୍ନାକୁ ଆସନ୍ତୁ ସରକାର। ରବର ବୁଲେଟ ମାଡ଼ରେ ସାଂସଦ ସୁଲତା ଦେଓ ବି ଆହତ ହୋଇଛନ୍ତି ଏବଂ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ପାଣି ମାଡ଼, ରବର ଗୁଳି ମାଡ଼, ଲୁହବୁହା ଗ୍ୟାସ ପ୍ରୟୋଗ ଏହି ସ୍ପଷ୍ଟ ପ୍ରମାଣ କରୁଛି କି କେଉଁଭଳି ଭାବରେ ସାଧାରଣ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଥିଲା, ତାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଲେ ସରକାର ଏବଂ ଯେଉଁମାନେ ବି ଆନ୍ଦୋଳନକାରୀ ଥିଲେ ସେମାନଙ୍କ ଉପରେ ପୋଲିସ ଲୁହ ବୁହା ଗ୍ୟାସ ପ୍ରୟୋଗ କରିଲା, ରବର ଗୁଳି ମାଡ଼ କରିଲା। ଓଡ଼ିଶାରେ ଚାଲିଛି ତୋଗଲକି ଶାସନ, ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଲା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯେଉଁମାନେ ବି ଆନ୍ଦୋଳନ କରିଲେ, ସ୍ୱର ଉତ୍ତୋଳନ କରିଲେ, ସେମାନଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରିଲେ ସରକାର। ରାଜ୍ୟରେ ବର୍ତ୍ତମାନ କ'ଣ ଚାଲିଛି ତାହା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି, କାରଣ ଯେଉଁଭଳି ଭାବରେ ଆଜି ଏ ସ୍ଥିତି ଦେଖିବାକୁ ମିଳିଲା ଲୋୟର ପିଏମଜିରେ, ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। କେଉଁଭଳି ଭାବରେ ଏ ଧସ୍ତାଧସ୍ତି ସ୍ଥିତି, କାରଣ ଗୋଟେ ଛାତ୍ରୀକୁ ନ୍ୟାୟ ଦେବା ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କରାଯାଇଥିଲା, ସେ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରିଲେ ସରକାର। ସମସ୍ତଙ୍କ ଉପରେ ଲୁହ ବୁହା ଗ୍ୟାସ ମାଡ଼ କରିଲେ, ପାଣି ମାଡ଼ କରିଲେ, ରବର ଗୁଳି ମାଡ଼ କରିଲେ, ଯେଉଁଥିରେ ଆହତ ହୋଇଛନ୍ତି ଆପଣ ଦେଖିପାରୁଛନ୍ତି ସୁଲତା ଦେଓ ଏବଂ ପ୍ରଣବ ପ୍ରକାଶ ଦାସ ଉଭୟ ଅସୁସ୍ଥ ଅଛନ୍ତି, ଠିକ ସେ ଚାଲି ବି ପାରୁନାହାନ୍ତି। ଇଏ କେଉଁଭଳି ଭାବରେ ଜୁଲମ ସରକାର, ଇଏ କେଉଁଭଳି ଭାବରେ ଜୁଲମ ରାଜ ଚାଲିଛି ଓଡ଼ିଶାରେ, ତାର ପ୍ରମାଣ ଆଜି ଦେଖିବାକୁ ମିଳିଛି। ଇଏ ଚିତ୍ର ହିଁ ବୟାନ କରୁଛି କି ସରକାର କେଉଁଭଳି ଭାବରେ ରାଜ୍ୟରେ ଶାସନ ବ୍ୟବସ୍ଥା ଚାଲିଛି, ଶାସନ ବ୍ୟବସ୍ଥା ଏକଦମ ଭୁଶୁଡ଼ି ପଡ଼ିଛି। ରାଜ୍ୟରେ କେଉଁଭଳି ଭାବରେ ତୋଗଲକି ଶାସନ ଚାଲିଛି, ସରକାର ତାର ଜବାବ ଦିଅନ୍ତୁ। ଯେତେବେଳେ ଗୋଟେ ଝିଅର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଇଏ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି।
ଫକୀରମୋହନ କଲେଜ ଗୋଟେ ହେଡ଼କ୍ୱାର୍ଟର କଲେଜ, ଗୋଟେ ବିଶ୍ୱବିଦ୍ୟାଳୟର ନମ୍ବର 1 କଲେଜ, ଅଟୋନମସ୍ କଲେଜ, ସେଠି ନେଇ ପାଳନ ହେଉନି। ଏବେ ସର୍କୁଲାର ଦେଇଛନ୍ତି ମାସେ ଭିତରେ କର। ମାସେ ଭିତରେ କହୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, କି ଉପଲବ୍ଧି ଏ? ତେଣୁ ତୁରନ୍ତ ସରକାର କରନ୍ତୁ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବାର ପ୍ରୟାସରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଦୁର୍ବାର ଜନ ଆନ୍ଦୋଳନ ହେବ। ବିଜୁ ଜନତା ଦଳ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ। କାଲି କଲେଜ ମାନଙ୍କରେ ସବୁ ବ୍ଲକରେ ରେସ୍ପନ୍ସ ଆସିଛି, ସବୁ କଲେଜରେ। ଆଜି ଭୁବନେଶ୍ୱର ରାଜରାସ୍ତାରେ, ବାଲେଶ୍ୱରରେ ବି ଆପଣ ଦେଖୁଥିବେ ମିଡ଼ିଆରେ, ଏବଂ ତାକୁ ଆହୁରି ଆଗକୁ ବି ନିଆଯିବ।
ସାର୍, ଭାରତୀୟ ଜନତା ପାର୍ଟି କହୁଛି ମମିତା ଘଟଣାରେ, ରୁଚିକା ଘଟଣାରେ, କୁନ୍ଦୁଲି ଘଟଣାରେ କେତେ ଜଣ ଇସ୍ତଫା ଦେଇଥିଲେ?
ଆପଣ ଜଣେ ଅଭିଜ୍ଞ ସାମ୍ବାଦିକା, ଆପଣ ଉଦାହରଣ ଦିଅନ୍ତୁ ଯେ ସୌମ୍ୟାଶ୍ରୀ ଭଳିଆ କେଉଁ ଝିଅ ଏମିତି 6 ମାସ ଧରି କେଉଁ କେସ୍ରେ ନବୀନ ସରକାର ବେଳେ ଆବେଦନ କରିଥିଲା, କିଏ ଥାନାରେ ଏଫଆଇଆର୍ ଦେଇଥିଲା, ନିଆଯାଇନଥିଲା 12 ତାରିଖ ଯାଏଁ, 30 ତାରିଖରୁ ଏଫଆଇଆର୍ ଦେଲେ 11 ତାରିଖ ଯାଏଁ, କିଏ ଟ୍ୱିଟ୍ କରିଥିଲା ଏମିତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯାଏଁ, ତାର ରେସ୍ପନ୍ସ ମିଳିନଥିଲା। ତାର ଉଦାହରଣ ରଖନ୍ତୁ
ଆଜ୍ଞା, ମମିତା ଚିଠି ଲେଖିଥିଲା ଆଜ୍ଞା, କୁନ୍ଦୁଲି କହିଥିଲା ଆଜ୍ଞା।
ତାକୁ, ଏବଂ କେଉଁ କଲେଜ ଛାତ୍ରୀ କରିଥିଲା ତାର ଘଟଣା ଥୁଅନ୍ତୁ, ତାପରେ ଆପଣ ପ୍ରଶ୍ନ ପଚାରିବେ।
ରୁଚିକା କେସ୍
ନାଇଁ।
ଏ ସରକାର ହେଉଛି ଗୋଟେ ଛାତ୍ରୀ ହତ୍ୟାକାରୀ ସରକାର। ଏ ବର୍ଷକ ଭିତରେ ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ଫକୀରମୋହନ ମହାବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସୌମ୍ୟଶ୍ରୀ 6 ମାସ କାଳ ତାର ଇଜ୍ଜତ ବଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରି କରି ଶେଷରେ ସେ ହାରିଯାଇଛି। ଆଜି ଏ ସରକାର ସେ ସମସ୍ତଙ୍କ ପାଖକୁ ଯାଇଛି, ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ପାଖକୁ ଯାଇଛି, ଆଇସିସି କମିଟି ପାଖକୁ ଯାଇଛି, ସେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, ସେ ଯାଇଛି ସ୍ଥାନୀୟ ସାଂସଦଙ୍କ ପାଖକୁ ଯାଇଛି, ବିଧାୟକଙ୍କ ପାଖକୁ ଯାଇଛି, ସରକାରଙ୍କ ପାଖକୁ ଯାଇଛି, କେହି ତାର ଦୁଃଖ ଶୁଣିଲେ ନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କର୍ମକର୍ତ୍ତା। ନିଜ ଦଳର ଛାତ୍ର ସଂଗଠନର ଗୋଟେ କର୍ମକର୍ତ୍ତାକୁ ଯେଉଁ ସରକାର ସୁରକ୍ଷା ଦେଇପାରୁନାହିଁ, ଯେଉଁ ସରକାର ନିଜ ଦଳର ଜଣେ କର୍ମୀକୁ ସୁରକ୍ଷା ଦେଇପାରୁନାହିଁ, ସେଭଳି ସରକାର ଗୋଟିଏ ମୁହୂର୍ତ୍ତ ମଧ୍ୟ ଗାଦିରେ ରହିବାର ତାର ଅଧିକାର ନାହିଁ। ଆଜି କହୁଛନ୍ତି ନା ବର୍ଷ ଏକ ଉପଲବ୍ଧି ଅନେକ। ଏ ଉପଲବ୍ଧି ହେଉଛି କେବଳ ମହିଳାମାନଙ୍କୁ ଧର୍ଷଣ, ଉପଲବ୍ଧି ହେଉଛି ନାବାଳିକାମାନଙ୍କର ଧର୍ଷଣ, ଉପଲବ୍ଧି ହେଉଛି ଆଦିବାସୀମାନଙ୍କର ଧର୍ଷଣ। ଇଏ ହେଉଛି ଏ ସରକାରଙ୍କ ଉପଲବ୍ଧି। ତେଣୁ ଏ ସରକାର ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନର ବହ୍ନି ଚାରିଆଡ଼େ ଆଜି ବ୍ୟାପିଛି, ସେ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ସରକାରକୁ ଫୋପାଡ଼ିବା ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏ ସଂଘର୍ଷ ଆଗକୁ ଜାରି ରଖିବେ।
ରାଜ୍ୟରେ ଚାଲିଛି ତୋଗଲକି ଶାସନ। କେଉଁଭଳି ଭାବରେ ଇଏ ଶାସନ କରୁଛନ୍ତି ସରକାର, ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଲା। ଯେଉଁମାନେ ବି ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଲେ, ରାଜରାସ୍ତାକୁ ଓହ୍ଲାଇଲେ, ସେମାନଙ୍କ ଉପରେ ଇଏ ଜୁଲୁମ କରିଲେ ସରକାର। ସେମାନଙ୍କ ଉପରେ ରବର ବୁଲେଟ ମାଡ଼ ହେଲା, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଲେ ସରକାର। ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆହତ ହୋଇଛନ୍ତି, ସମସ୍ତଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଉଛି। ଇଏ ହେଉଛି ଆଜି ସ୍ଥିତି ରାଜ୍ୟର, ଇଏ ହେଉଛି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଇଏ ଚିତ୍ର। କେଉଁଭଳି ଭାବରେ ଇଏ ଆନ୍ଦୋଳନକାରୀଙ୍କ ଉପରେ ସରକାର ତୋଗଲକି ଶାସନ ଚଳାଇଛନ୍ତି, ଜୁଲୁମ ଦେଖାଇଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଲା। ଆପଣ ଦେଖିପାରୁଛନ୍ତି ପ୍ରଣବ ପ୍ରକାଶ ଦାସ ତାଙ୍କ ଗୋଡ଼ରେ ଗଭୀର ମାତ୍ରାରେ ଆଘାତ ଲାଗିଛି, ସେ ଠିକ୍ସେ ଚାଲି ବି ପାରୁନାହାନ୍ତି। ଯେତେବେଳେ ସେ ମଧ୍ୟ ଏ ଆନ୍ଦୋଳନକୁ ଓହ୍ଲାଇଥିଲେ, ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ, ଝିଅଟିକୁ ନ୍ୟାୟ ମିଳୁ, ତାଙ୍କ ଉପରେ ମଧ୍ୟ ଇଏ ରବର ବୁଲେଟ ମାଡ଼ ହୋଇଛି, ପାଣି ମାଡ଼ ହୋଇଛି, ଲୁହ ବୁହା ଗ୍ୟାସ୍ ମାଡ଼ ହୋଇଛି ଏବଂ ଏତେ ବଡ଼ ଘଟଣା ଘଟିଗଲା ରାଜ୍ୟରେ, ସରକାର କାହିଁକି ଏବେ ଯାଏଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? କାହିଁକି ତାଙ୍କ ନିଦ ଭାଙ୍ଗୁନି? ସାମ୍ନାକୁ ଆସନ୍ତୁ, ତାର ଉତ୍ତର ଦିଅନ୍ତୁ। ଏ ପ୍ରଶ୍ନ ଆଜି ସମସ୍ତେ କରୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଦେହରେ ରବର ବୁଲେଟ ବାଜିଛି, ସେ ଠିକ୍ସେ ଚାଲି ବି ପାରୁନାହାନ୍ତି, ଗୁରୁତର ଭାବରେ ସେ ଆହତ ଅଛନ୍ତି, ତାଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।